DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦକ୍ଷିଣ ଚୀନ ସାଗରରେ ଚୀନର ଗୁଣ୍ଡାଗର୍ଦ୍ଦି ବଢ଼ି ଚାଲିଥିବା ବେଳେ ଇଣ୍ଡୋ ପ୍ୟାସିଫିକ୍ ଦେଶଗୁଡ଼ିକରେ ଅସ୍ତ୍ରଶସ୍ତ୍ର ଦ୍ୱାରା ଯୁଦ୍ଧ ଆରମ୍ଭ ହୋଇଯାଇଛି। ଜାପାନ, ଦକ୍ଷିଣ କୋରିଆ, ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ସମସ୍ତଙ୍କର ମିସାଇଲ୍ ଓ ଯୁଦ୍ଧପୋତ ରଖିବା ପାଇଁ ଏବେ ଧ୍ୟାନ ଦେଉଛି। ସବୁ ଦେଶର ଗୋଟିଏ ଲକ୍ଷ୍ୟ, ଚୀନର ସ୍ୱପ୍ନକୁ କେମିତି ଧୂଳିସାତ କରିବା। ଚୀନ ଗତ 2 ମାସ ହେଲା ଯେପରି ଭାରତ ଉପରେ ଆକ୍ରମଣ କରୁଥିଲା, ସେଥିପାଇଁ ଦେଶଗୁଡ଼ିକ ଏବେ ଚୀନ ଉପରେ ରାଗିଯାଇ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରୁଛନ୍ତି। ଏବେ ମିଳିଥିବା ସୂଚନା ଅନୁଯାୟୀ ଜଣାପଡ଼ିଛି କି ଦକ୍ଷିଣ କୋରିଆ ନ୍ୟାଭି ଏୟାରକ୍ରାଫ୍ଟ ସାମିଲ କରିବ। ଆକ୍ରମଣ ଓ ନିଜକୁ ସୁରକ୍ଷା ଦେବା ପାଇଁ ଦକ୍ଷିଣ କୋରିଆ ଏହି ନିର୍ଣ୍ଣୟ ନେଇଛି। ଦକ୍ଷିଣ କୋରିଆର ନୌସେନା ଏତେ ବି ବଳଶାଳୀ ନୁହନ୍ତି। ଏମିତିକୁ ଉତ୍ତର କୋରିଆ ଓ ଚୀନ ଦକ୍ଷିଣରେ ଯଦି କିଏ ଆଧିପତ୍ୟ ବିସ୍ତାର କରିବାକୁ ଯାଏ, ତେବେ ଦକ୍ଷିଣ କୋରିଆ ନିଜ ଏୟାରକ୍ରାଫ୍ଟ କ୍ୟାରିୟର ଜେଟ୍ ଦ୍ୱାରା ଶତ୍ରୁକୁ ବର୍ବାଦ କରିଦେବ। ଲଦାଖରେ ଭାରତ ଓ ଚୀନ ମଧ୍ୟରେ ହିଂସାତ୍ମକ ସଂଘର୍ଷ ପରେ ଭାରତ ମଧ୍ୟ ନିଜର ସୈନ୍ୟ ସଂଖ୍ୟା ଏବେ ବଢ଼ାଇବାରେ ଲାଗିଛି। ତେବେ ଭାରତର ରକ୍ଷାମନ୍ତ୍ରୀ ଗତ ଜୁନ୍ ମାସରେ ରୁଷ ଯାଇଥିଲେ, ଯେଉଁଠି ରୁଷ ସହ ରାଜନାଥ ନିଜ ଡିଫେନ୍ସକୁ ସୁଦୃଢ଼ କରିବା ପାଇଁ କଥା ହୋଇଥିଲେ। ଭାରତ ଓ ରୁଷ ମଧ୍ୟରେ 1120 rifle K2260 utility ଅଧା ରହିଛି, ଯାହା ରାଜନାଥ ସିଂ ପକ୍କା କରିବା ପାଇଁ ରୁଷ ଯାଇଥିଲେ। ଏଥିସହ ଆର ବର୍ଷ ପାଇଁ ଭାରତକୁ air defence system A400B ମିଳିବ। ଭାରତରେ 29 ଜୁନରେ ଫ୍ରାନ୍ସରୁ 5ଟି ରାଫେଲ ମଧ୍ୟ ଆସି ପହଞ୍ଚିଛି। ଏହାଛଡ଼ା ଭାରତୀୟ ନ୍ୟାଭିକୁ ଏୟାରକ୍ରାଫ୍ଟ କ୍ୟାରିୟର ମିଳିବ। ତେବେ ଚୀନର ଏହି ହରକତକୁ ଦେଖି ଅଷ୍ଟ୍ରେଲିଆ ମଧ୍ୟ ନିଜ ଡିଫେନ୍ସ ବଜେଟକୁ ବଢ଼ାଇ ଦେଇଛି। ଅଷ୍ଟ୍ରେଲିଆ ସମୁଦ୍ର ମଧ୍ୟରେ ଚୀନ ସହ ଯୁଦ୍ଧ କରିବା ପାଇଁ ଏକ ମିସାଇଲ ରହିଛି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ କହିଥିଲେ କି ଚୀନର ଯେଉଁ ପ୍ରକାର ହରକତ ଏବେ ବଢ଼ୁଛି, ତେବେ ନିଜ ରାଷ୍ଟ୍ରର ସୁରକ୍ଷାକୁ ମଧ୍ୟ ସୁଦୃଢ଼ କରିବାକୁ ପଡ଼ିବ। ତେବେ ଚୀନକୁ କୌଣସି ମୁହୂର୍ତ୍ତରେ ବି ସାମ୍ନା କରିବା ପାଇଁ ଜାପାନ ମଧ୍ୟ ପ୍ରସ୍ତୁତ ଅଛି। ତେବେ ଲଦାଖରେ ଭାରତ ଚୀନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଉପରେ ସାରା ବିଶ୍ୱର ନଜର ରହିଛି। ଏସୀୟ ମହାଦେଶର ଦୁଇ ବୃହଶକ୍ତି ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଲାଗି ଆମେରିକା ଚୀନକୁ ଦାୟୀ କରିଛି। ଭାରତ ସପକ୍ଷରେ ଆମେରିକା ଠିଆ ହୋଇଥିବା ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିଛନ୍ତି। ଏପରି ସମୟରେ ବ୍ରିଟେନ ମଧ୍ୟ ଖୋଲାଖୋଲି ଭାରତ ସପକ୍ଷରେ ଠିଆ ହୋଇଛି। ଲଦାଖରେ ସୃଷ୍ଟି ହୋଇଥିବା ଉତ୍ତେଜନା ନିମନ୍ତେ ଚୀନକୁ ଦାୟୀ କରିଛି ବ୍ରିଟେନ। ଚୀନ ଯୋଗୁଁ ଲଦାଖ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ବ୍ରିଟେନ ଅଭିଯୋଗ କରିବା ପରେ ବିଳିବିଳାଇଛି ଚୀନ। ଚୀନ କହିଛି ଯେ ଭାରତ ଓ ଆମ ମଧ୍ୟରେ ବେଶ୍ ବୁଝାମଣା ଅଛି, ଏଥିରେ କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। ତେବେ ବ୍ରିଟେନର ଆଭିମୁଖ୍ୟ ଚୀନକୁ ଅସ୍ତବ୍ୟସ୍ତ କରିଦେଇଛି, ଏହା ଅବୁଝା ହୋଇ ରହିନାହିଁ। ତେବେ ବ୍ରିଟିଶ ହାଇକମିଶନର ଫିଲିପ୍ ୱାଟନ କହିଥିଲେ ଯେ ହଂକଂ ଓ ଲଦାଖ ପ୍ରସଙ୍ଗରେ ଚୀନ ଗ୍ରହଣ କରୁଥିବା ପଦକ୍ଷେପ ଅତ୍ୟନ୍ତ ଚିନ୍ତାଜନକ। ଚୀନ ଏହି କାର୍ଯ୍ୟକଳାପ ଅନେକ ଆହ୍ୱାନକୁ ଜନ୍ମ ଦେଇଛି। ଏହି ଆହ୍ୱାନର ମୁକାବିଲା ନିମନ୍ତେ ଇଂଲଣ୍ଡ ଆମେରିକା ମିଳିମିଶି କାର୍ଯ୍ୟ କରୁଛନ୍ତି। ଚୀନ ସହ ଆମର କୌଣସି ସୀମା ବିବାଦ ନାହିଁ। ମାତ୍ର ଚୀନ ପକ୍ଷରୁ ହଂକଂରେ ଲଗାଯାଇଥିବା ସୁରକ୍ଷା ନିୟମ ବ୍ରିଟେନ ଚୀନ ବୁଝାମଣାକୁ ଉଲ୍ଲଂଘନ କରିଛି। ସିନଜିଆଙ୍ଗ ଅଞ୍ଚଳରେ ଉଇଗର ମୁସଲମାନଙ୍କ ମାନବାଧିକାର ଉଲ୍ଲଂଘନ କରାଯାଇଛି। ଏହା ମଧ୍ୟ ଅତ୍ୟନ୍ତ ଚିନ୍ତାର ବିଷୟ। ଅନ୍ୟପକ୍ଷରେ ବ୍ରିଟେନ ଏହି ମନ୍ତବ୍ୟ ଚୀନକୁ ବାଧିଛି। ଚୀନ ପକ୍ଷରୁ କୁହାଯାଇଛି ଯେ ବ୍ରିଟେନ ଆମେରିକା ଇଙ୍ଗିତରେ କାମ କରୁଛି। ଆମେରିକାର ଇସାରାରେ ହୁଆଇ କମ୍ପାନୀକୁ ବ୍ରିଟେନରେ ବନ୍ଦ କରାଯାଇଛି। ସେହିପରି ଦକ୍ଷିଣ ଚୀନ ସାଗରକୁ ନେଇ ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ଏଥିସହ ଅଷ୍ଟ୍ରେଲିଆ ମଧ୍ୟ ଚୀନକୁ ତୀବ୍ର ନିନ୍ଦା କରି ଭାରତକୁ ସମର୍ଥନ କରିଛି, ଯାହା ପାଇଁ ଏବେ ଚୀନର ଚିନ୍ତା ବଢ଼ିଛି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।